ଆରପାରିରେ ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲି। ହୃଦଘାତରେ ଅରବିନ୍ଦଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଅରବିନ୍ଦଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ଖବର ପ୍ରଚାରିତ ହୋଇଯିବା ପରେ ବହୁ ସଙ୍ଗୀତ ପ୍ରେମୀ ଏବଂ ଅରବିନ୍ଦଙ୍କ ସହଯୋଗୀ ତାଙ୍କ ବାସଭବନରେ ଶେଷ ଦର୍ଶନ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଅରବିନ୍ଦଙ୍କୁ ଖୋର୍ଦ୍ଧା ବୋଲଗଡ଼ ଖଣତି ଗାଁ ବାସଭବନକୁ ନିଆଯାଇଛି। ପରେ ତାଙ୍କ ମୃତ ଶରୀରକୁ ଶୋଭାଯାତ୍ରାରେ ନିଆଯାଇ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, ମୋ ଚାଳରେ ବସୁ ପଛେ ଶାଗୁଣାର ପକ୍ଷୀ, ଏମିତି ଅନେକ ଗୀତରେ କଣ୍ଠଦାନ କରି ବେଶ ଲୋକପ୍ରିୟ ହୋଇଥିଲେ ଅରବିନ୍ଦ। ଆସନ୍ତା 8 ତାରିଖରେ ପୁଅର ବାହାଘର ଥିଲା। ପୁଅ ବାହାଘର ପାଇଁ ସବୁ ଆୟୋଜନ ଏକ ପ୍ରକାର ସାରି ଦେଇଥିଲେ। ହେଲେ ତା ପୂର୍ବରୁ ଇହଧାମ ପରିତ୍ୟାଗ କରିଛନ୍ତି ଅରବିନ୍ଦ।
ଆଉ 7 ଦିନ ପରେ ମ୍ୟାରେଜ୍, 10 ତାରିଖରେ ରିସେପସନ୍ ଥିଲା। ଆଉ ବାପା ବହୁତ, ମାନେ ଆମେ ବହୁତ ଇଣ୍ଟରେଷ୍ଟେଡ଼, ବାପା ବହୁତ ଏକ୍ସାଇଟେଡ଼ ହେଇଥିଲେ, ଯାହା ହଉ ବଡ଼ ପୁଅର ଜଗବନ୍ଧୁର ବାହାଘର ହେଉଛି। ମୋ ପାଇଁ ବହୁତ, ମୋତେ ବହୁତ ଭଲ ପାଆନ୍ତି ସେ। କିଛି ବାପାଙ୍କର ସେମିତି କିଛି ନଥିଲା। ଆମେ କାଲି ବି କାର୍ଡ଼ ଦେବାକୁ ଯାଇଥିଲୁ, ଦୁଇଟା ଆମର ରିସେପସନ୍ ବି ଆଟେଣ୍ଡ କରିକି ଆସିଲୁ। ଆସିବା ଭିତରେ ଆସିକି ଘରେ ବାପା ପହଞ୍ଚିଲେ, ଆସିକି ଟିଭି ଦେଖିଲେ, ଟିଭି ଦେଖି ବେଡ଼କୁ ଯାଉଛନ୍ତି, ସିଏ ଗୋଟେ କ'ଣ ଫିଲ୍ କଲେ, ଟିକେ କ'ଣ ଗ୍ୟାସ୍ ଫ୍ୟାସ୍ ଏମିତି ଲାଗୁଛି, ଟିକେ ଛାତି ଉପରୁ କାହିଁ ଗ୍ୟାସ୍ ଫ୍ୟାସ୍ ଲାଗୁଛି। ଆଉ ମୁଁ କହିଲି ଚାଲ ପଳାଇବା ମେଡ଼ିକାଲ। ମେଡ଼ିକାଲ ଯାଉଛୁ, ମେଡ଼ିକାଲ ବାଟରେ ବି ସେ ବହୁତ ପେନ୍ ଷ୍ଟାର୍ଟ ହେଇଗଲା, ପେନ୍ ବି ବହୁତ ଫିଲ୍ କଲେ। ତାପରେ ଡକ୍ଟରମାନେ ଲାଗିଲେ, ବହୁତ ସେମାନେ ଚେଷ୍ଟା କଲେ, ବହୁତ 1 ଆୱାର ପର୍ଯ୍ୟନ୍ତ ସେମାନେ ଟ୍ରାଏ କରିଛନ୍ତି ବାପାଙ୍କୁ ପୁରା ପମ୍ପିଂ ଫମ୍ପିଂ କରି ହାର୍ଟ ଷ୍ଟ୍ରୋକ୍ ହେଇଗଲା, ବହୁତ ହେଭି ଷ୍ଟ୍ରୋକ୍ ଗୋଟେ ସେଇଟା ବାପାଙ୍କର ଅଚାନକ।
ଘରକୁ ଆସିଥିଲା ସନ୍ଧ୍ୟାବେଳେ କାର୍ଡ଼ ଦେବା ପାଇଁ, ପୁଅର ବାହାଘର। କୁଣ୍ଢେଇ ପକେଇଲା, କେତେ ସ୍ନେହ ଭର୍ତ୍ତି ହେଇଥିଲା ତା କୁଣ୍ଢାରେ। ତା ଗୀତରେ ଥିଲା ଭାବ, ତା ଗୀତରେ ଥିଲା ଐଶ୍ୱରିକ ଶକ୍ତି। ପ୍ରଭୁ ଏହି ସମୟରେ ତା ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟରେ ସହିବା ପାଇଁ।
ଓଡ଼ିଶାର ଆଉ ଗୋଟେ ଭକ୍ତି ଯୁଗର ଅନ୍ତ ଘଟିଲା। ତାଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଶାର ଭକ୍ତି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା, ଏତିକି ମୁଁ ନିଶ୍ଚିତ କହିପାରିବି।
ସେ ନିଜେ ଲେଖିଲେ, ଗାଇଲେ ଆଉ ସୁର କଲେ। ତାଙ୍କର କେତେ ଗୁଡ଼ିଏ ସୁର ମଧ୍ୟ ମୁଁ ଗାଇଛି ଗୀତ। ବହୁତ ସୁନ୍ଦର ଲେଖନ୍ତି, ଅମାୟିକ ବ୍ୟବହାର ବହୁତ ଭଲ। ଜଗନ୍ନାଥ ବିନା ତ ସେ କିଛି ଜାଣେନି ବୋଲି ମୁଁ ଏଇଟା ଜାଣିଛି। ତେଣୁ ନିବିଡ଼ ସମ୍ପର୍କ ତାଙ୍କ ମୋ ଭିତରେ, ଆମ ଫ୍ୟାମିଲି ସହ, ତାଙ୍କ ସହ। ତେଣୁ ପ୍ରଭୁ ଏମିତି ଗୋଟିଏ ଦୁର୍ଦିନରେ କଲେ, ଯାହାର କି ପୁଅ ବାହାଘର ଆଗରେ। ତେଣୁ ଠାକୁରଙ୍କ ଇଚ୍ଛାକୁ ଆମେ ସମ୍ମାନ ଦଉଛୁ।
ସେ ତାଙ୍କ ପୁଅ ବାହାର କରିବ ବୋଲି ଭଞ୍ଜକଳା ମଣ୍ଡପରେ ଆନ୍ତର୍ଜାତିକ ଜଗନ୍ନାଥ ସମ୍ମିଳନୀ ଆମର ଚାଲିଥିଲା, ସେଠିକି ଦୌଡ଼ିକି ଯାଇକରି ମୋତେ ସଦାବେଳେ କାର୍ଡ଼ ଦେଇଛନ୍ତି ଏବଂ ମୋତେ କୁଣ୍ଢେଇ ମୁଣ୍ଡେଇକି ଧରିଛନ୍ତି, ମୁଁ ତାଙ୍କୁ କୁଣ୍ଢେଇ ମୁଣ୍ଡେଇକି ଧରିଛି। ସେଠି ଭଜନ ବିଷୟରେ ସବୁ କଥା କହିଲେ, ଜୟ ଜଗନ୍ନାଥ କହିଲେ, ଆସିଲେ। ଆଜି ତ ଦେଖିଲା ବେଳକୁ କେମିତି ମଣିଷ ଜୀବନ ତ ଏଇଆ, ଘଣ୍ଟାକୁ ନାହିଁ।
ସାର୍ଙ୍କ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଥାଏ। ଆମକୁ ସବୁବେଳେ ଶିଖାନ୍ତି ଯେ କେବେ ହାଲୋ କହିବନି, ଯିଏ ଉଠିବ ସବୁବେଳେ ଜୟ ଜଗନ୍ନାଥ କହିବ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁତ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି। ଆଉ ତାଙ୍କୁ ହରେଇକି ଆମେ ଆଜି ବହୁତ ଦୁଃଖିତ। ସେ ଆମର ବାପା ଭଳିଆ ଥିଲେ।
ତ ମୁଁ 25 ବର୍ଷର ସମ୍ପର୍କ ମୋର। ମୁଁ ଅଚାନକ କ'ଣ ଏମିତି, ଆଜି ବି ପ୍ରୋଗ୍ରାମ୍ ଥିଲା, ଆମେ ଯାଇଥାନ୍ତୁ ବାଲେଶ୍ୱର, ଏଠି ବାରିପଦା। ଭାଇ ବର୍ତ୍ତମାନ ଆମକୁ ଛାଡ଼ିକି ଏମିତି ମାନେ ଶୋକ ସାଗରରେ ଭସେଇ ଚାଲିଯିବେ ବୋଲି ଆମେ କେବେ ବିଶ୍ୱାସ ବି କରିନଥିଲୁ।
ତେବେ ଅରବିନ୍ଦଙ୍କ ମୃତ୍ୟୁ ପରେ ସବୁଠି ଶୋକର ଛାୟା। ଖୋର୍ଦ୍ଧା ବୋଲଗଡ଼ ଖଣତି ଗାଁ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ଲୋକ ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏନେଇ ଅରବିନ୍ଦଙ୍କ ସହକର୍ମୀଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ନିହାତି ଭାବରେ କହିପାରିବା ଯେ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଭଜନ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରି ଚାଲି ଯାଇଛନ୍ତି ଆରପାରିକୁ ଭଜନ ସମ୍ରାଟ କହିବାକୁ ଗଲେ ଅରବିନ୍ଦ ମୁଦୁଲି। ଗତକାଲି ରାତିରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା ପାଇବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେ ଆସି ପହଞ୍ଚିଛୁ ତାଙ୍କ ଗାଁ, ନିଜ ଗାଁ ଖଣତିରେ, ବୋଲଗଡ଼ ବ୍ଲକ ଖଣତି ଗାଁରେ ଆମେ ଆସି ପହଞ୍ଚିଛୁ। ଏ ହେଉଛି ତାଙ୍କର ଘର। ଆମେ ଘର ସମ୍ମୁଖରେ ଅଛୁ, ଯେଉଁଠି ଶୋକାକୁଳ ପରିବେଶ, ପୁରା ଗାଁ ପୁରା ସ୍ତବ୍ଧ ହୋଇପଡ଼ିଛି ଏ ଘଟଣା ପାଇବା ପରେ। କାରଣ କେହି କେବେ ଚିନ୍ତା କରିନଥିଲେ ଯେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଆଜି ଭଳି ପବିତ୍ର ଦିନରେ ଅରବିନ୍ଦ ମୁଦୁଲିଙ୍କର ଦେହାନ୍ତ ହେବ। ପଡ଼ୋଶୀ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା କେମିତି ଏ ଘଟଣାକୁ ସେମାନେ ଗ୍ରହଣ କରୁଛନ୍ତି, କେମିତି କ'ଣ କହିବେ ଏ ଘଟଣା ଘଟିଲା ପରେ।
ଇଏ ତ ବଡ଼ ଦୁଃଖର ବିଷୟ। ସିଏ ତାଙ୍କର ବାହାଘର, ତାଙ୍କ ପୁଅର ବାହାଘର 8 ତାରିଖରେ ହେଇଥାନ୍ତା, 10 ତାରିଖରେ ଭୋଜି ହେଇଥାନ୍ତା। ହଠାତ୍ ଚାଲିଗଲେ। ଆମେ 5ଟା ବେଳେ ଖବର ପାଇଲୁ। 5ଟା ଖବର ପାଇ ତାଙ୍କୁ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଦେଖା ଚାହାଁ କରିକି ଆସିଛୁ।
ଯେ ଇଏ ବହୁତ ଦୁଃଖ ବିଷୟ, ଆଉ ଏମିତି ଦୁଃଖ ସଂସାରରେ ଭଗବାନ କାହାକୁ ଆଉ ନ ଦିଅନ୍ତୁ।
ଆମ ଗାଁରେ ହରିନାମ କରି ତାଙ୍କୁ ସ୍ୱର୍ଗ ବିଦାୟ ଦେବୁ। ଭାଇ ଆମର ବଡ଼ ଭାଇ ସିଏ ଅରବିନ୍ଦ ମୁଦୁଲି, ମୁଁ ହେଉଛି ଦୁର୍ଯ୍ୟୋଧନ ମୁଦୁଲି।
କ'ଣ କହିବେ ଆଜ୍ଞା, କେତେ ସେ ଗୀତ ଯେଉଁ ବୋଲିଥିଲେ ଏବଂ ତାଙ୍କର ଗୀତ ଯେଉଁ ଛାପ ଛାଡ଼ି ଦେଇଛନ୍ତି, ତାକୁ ନେଇ ଆପଣ କ'ଣ କହିବେ? ଆପଣ ଗାଁ ପାଇଁ ସେ ଗର୍ବ ଥିଲେ।
ଆମ ଗାଁ ପାଇଁ ତ ସେ ବହୁତ ଗର୍ବ, ଓଡ଼ିଶାରେ ବି ଗର୍ବ। ଆଉ ସିଏ ଯେତିକି ଗୀତ ବୋଲିଛନ୍ତି, ଆମେ ଆମ ଗାଁର ସିଏ ଜଣେ ବି ସୁନାମଧନ୍ୟ ଗାୟକ ଏମିତି ବି ଆଉ ବାହାରିବେ ତା ବି ଆଉ କଳ୍ପନା କରିପାରିବୁନି।
ସେ ମୋର ବାଲ୍ୟ ବନ୍ଧୁ। ଆମେ ଆମ ଅମୂଲ୍ୟ ରତ୍ନ ହରେଇଛୁ। ସେ ମୋର ବୟସରେ ମୋଠୁ ମାତ୍ର 3 ଦିନ ସାନ। ଏକା ସାଥିରେ ପଢ଼ୁଥିଲୁ। କେଡ଼େ ବଡ଼ ଲସ୍ ହେଇଛି ମୁଁ ଭାଷାରେ ପରିପ୍ରକାଶ କରିପାରୁନି। ଆଉ ସେ ଆମ ଗହଣ ଫେରି ଆସିପାରିବ ନାହିଁ। ତା ଝିଅ ପୁଅ ବାହାର ହେଇଥାନ୍ତା ଆଉ 4-5 ଦିନ ଭିତରେ, କିନ୍ତୁ ସେଗୁଡ଼ା ଦେଖିବାର ଥିଲା। ଯେଉଁଦିନ ସିଏ ରିସେପସନ୍ କରିଥିଲା, ସେଇଦିନ ତାର ଏକାଦଶ ହେଉଛି। ରିସେପସନ୍ ଆଟେଣ୍ଡ କରି ଆମେ ତାର ଏକାଦଶ ଆଟେଣ୍ଡ କରିବୁ, ଆମେ ବହୁତ ମର୍ମାହତ।
ଆଉ ତ ମୋତେ ରାତି ସାରା ନିଦ ନାହିଁ। କ'ଣ ପାଇଁ ନିଦ ନାହିଁ? ମୋତେ 5ଟାରୁ ମୁଁ ଶୁଣିଲି, ମୋ ସାନ ଝିଅ ଶିକୁଅରୁ କହିଲା, ଆଉ ସେଇଠୁ ତ ମୁଁ ଭାଗି ପଡ଼ିଛି, ମୋ ଭାଇର କ'ଣ ହେଲା? ହେ ଭଗବାନ, ମୋ ଭାଇ ଏମିତି ହବ ବୋଲିକିରି ମୁଁ ଜାଣିନଥିଲି। ମୁଁ ସବୁ ମୋତେ କ'ଣ କରିନି, ମୋ ପାଇଁ କ'ଣ କରିନି? ମୋ ଏଇ ସାନ୍ତ୍ୱନା କଥା ବୋଧେ ମୁଁ ପାଇଲିନି, ମୁଁ ଟିକେ ଦେଖି ପାଇଲିନି ତାକୁ। ମୋ ମନ ବହୁତ ଦୁଃଖ। ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ କୋଉଠି ଆଉ ମୋତେ ରଖିଛନ୍ତି? ଆଉ ମୋ କେତେ ସାନ, 10 ବର୍ଷ ସାନ ମୋଠୁ, କୋଉଆଡ଼େ ଚାଲିଗଲା। ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ହେ ଭଗବାନ, ମୁଁ ଟିକେ ଖାଲି ଆଖିରେ ଦେଖିଥାନ୍ତି, କଥା ବୋଧେ ଶୁଣିଥାନ୍ତି, ସେତକ ମଧ୍ୟ ହେଇପାରିଲାନି। ମୁଁ ଆଉ କ'ଣ କହିବାର ଅଛି? ହେ ଭଗବାନ, ଆମେ ମା ପୁଅ ଭଳିଆ ସମ୍ପର୍କ ତାଙ୍କ ତାର ମୋର। ସାନ ଭାଇ ମୋର 10 ବର୍ଷ ସାନ।
ଦେଖୁଥିଲେ ତାଙ୍କ ଭଉଣୀ ଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ସେ କେବଳ ଭଉଣୀ ନୁହେଁ, ବାପ ଝିଅର ସମ୍ପର୍କ ଥିଲା, ଏଇଭଳି ସେ ମନ୍ତବ୍ୟ ରଖିଛନ୍ତି ଏବଂ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ଅପେକ୍ଷା ମର ଶରୀର କେତେବେଳେ ପହଞ୍ଚିବ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ଗ୍ରାମବାସୀ। ଖୋର୍ଦ୍ଧା ଖଣତିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।